ନମସ୍କାର। ଇରାନକୁ ଧମକ ଦେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ନେତାନ୍ୟାହୁ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସମର୍ଥନରେ ସେ ଇରାନକୁ କରିପାରିବେ ଶେଷ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଇସ୍ରାଏଲ ଗସ୍ତରେ ଯାଇଥିବା ସମୟରେ ଏଭଳି ବୟାନ ଦେଇଛନ୍ତି ନେତାନ୍ୟାହୁ। ସେ ଆହୁରି କହିଛନ୍ତି ଯେ ଗତ 16 ମାସରେ ଇସ୍ରାଏଲ ଇରାନର ଆତଙ୍କବାଦୀ ଅକ୍ଷକୁ ଦେଇଛି ଏକ ବଡ଼ ଧକ୍କା। ରାଷ୍ଟ୍ରପତି ଟ୍ରମ୍ପଙ୍କ ଦୃଢ଼ ନେତୃତ୍ୱରେ ମୁଁ ନିଶ୍ଚିତ ଯେ ଆମେ ଇରାନକୁ ସମାପ୍ତ କରିବୁ। ଏହି ସମୟରେ ରୁବିଓ କହିଥିଲେ ଯେ କେବେ ବି ପରମାଣୁ ଶକ୍ତି ହୋଇପାରିବ ନାହିଁ ଇରାନ। ଆମକୁ ବୁଝିବାକୁ ପଡ଼ିବ ଯେ ଏହା ହମାସ କି ହିଜବୁଲା, ସିରିଆରେ ଅସ୍ଥିରତା ହେଉ କିମ୍ବା ଇରାକର ଉତ୍ତେଜନା, ଏସବୁ ପଛରେ ଅଛି ଇରାନର ହାତ। ଏନେଇ ନେତାନ୍ୟାହୁ କହିଛନ୍ତି ଯେ ସେ ଗାଜା ପ୍ରତି ଭବିଷ୍ୟତର ଆଭିମୁଖ୍ୟ ଉପରେ ଟ୍ରମ୍ପଙ୍କ ରଣନୀତିକୁ କରନ୍ତି ସମର୍ଥନ। ଯଦି ସମସ୍ତ ବନ୍ଧକଙ୍କୁ ମୁକ୍ତ କରାନଯାଏ, ତେବେ ସେ ଖୋଲିଦେବେ ନର୍କର ଦ୍ୱାର। ସମ୍ବଲପୁରରେ ହୋଇଛି ବଡ଼ ସେୟାର ମାର୍କେଟ ଠକେଇ। ଲକ୍ଷେ ଟଙ୍କାରେ 5% ଲାଭର ଲୋଭ ଦେଖାଇ ଏମ୍ସିଏକ୍ସ ସିଟି ନାମକ ଏକ କମ୍ପାନୀ ପାଖାପାଖି 1200 କୋଟି ଟଙ୍କା ଠକେଇ ନେଇଥିବା ହୋଇଛି ଅଭିଯୋଗ। ସମ୍ବଲପୁରର ସନ୍ତୋଷ କୁମାର ଆଚାର୍ଯ୍ୟଙ୍କ ନାଁରେ ଏହି ଠକେଇ ଅଭିଯୋଗ ଆସିଥିବା ବେଳେ ଠକେଇର ଶିକାର ହୋଇଛନ୍ତି ଜିଲ୍ଲାର 500ରୁ ଅଧିକ ଲୋକ। ଏନେଇ ଏମ୍ସିଏକ୍ସ କ୍ରାଇସିସ୍ କମିଟି ନାଁରେ ଏକ ସଂଗଠନ କରି ଧନୁପାଲି ଥାନାରେ ଏତଲା ଦେଇଛନ୍ତି ଶତାଧିକ ଲୋକ। ସେହିପରି ରାଜ୍ୟ ବାହାରେ ରହୁଥିବା ଅନେକ ଓଡ଼ିଆ ମଧ୍ୟ ହୋଇଛନ୍ତି ଠକେଇର ଶିକାର। ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାରେ 18 ଜଣ ଯାତ୍ରୀଙ୍କ ମୃତ୍ୟୁ ପରେ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ନୂଆଦିଲ୍ଲୀ ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଫେବୃଆରୀ 26 ପର୍ଯ୍ୟନ୍ତ କରାଯାଇଛି ବନ୍ଦ। ଏହା ସହିତ ପ୍ରୟାଗରାଜ ଯାଉଥିବା ସମସ୍ତ ରେଳଗୁଡ଼ିକୁ କେବଳ ପ୍ଲାଟଫର୍ମ ନମ୍ବର 16ରୁ ଚଳାଇବାକୁ ନିଆଯାଇଛି ନିଷ୍ପତ୍ତି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାର ତଦନ୍ତ ପାଇଁ ପୂର୍ବରୁ ଏକ ଦୁଇ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଥିଲା ରେଳବାଇ। ଏହି କମିଟିର ରିପୋର୍ଟ ଆଜି କିମ୍ବା କାଲି ଆସିବ ବୋଲି କରାଯାଉଛି ଆଶା। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ପଛରେ କ'ଣ କାରଣ ଥିଲା ଏବଂ ଏଥିରେ କୌଣସି ରେଳ କର୍ମଚାରୀ ଦୋଷୀ କି ନାହିଁ, ତାହା କହିବ କମିଟି। ଆସନ୍ତା ବୁଧବାରଠାରୁ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ହେବ ବର୍ଷା। ପଶ୍ଚିମା ବାୟୁପ୍ରବାହ ଯୋଗୁଁ 4 ଦିନ ଯାଏଁ ବର୍ଷା ହେବାର ରହିଛି ସମ୍ଭାବନା। ବୁଧବାର ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ସେହିପରି 20 ତାରିଖରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ବାଲେଶ୍ୱରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ବେଳେ 21 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ରହିଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ନମସ୍କାର।